ପୁଣି ଥରେ ବ୍ରହ୍ମପୁରର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଗୋଷାଣିନୂଆଗାଁ ଥାନା ନିକଟସ୍ଥ ମୁଖ୍ୟ ରାସ୍ତାରେ ଜନୈକା ମହିଳା ନିଜ ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଥିଲେ। ଉକ୍ତ ସ୍ଥାନରେ ଖବର ସଂଗ୍ରହ କରିବାକୁ ବ୍ରହ୍ମପୁର ସହରର ବହୁ କାର୍ଯ୍ୟରତ ସାମ୍ବାଦିକ ପହଞ୍ଚିଥିଲେ। ଏହି ସମୟରେ ମହିଳାଙ୍କ ଦେଢ଼ଶୁର ରମାନନ୍ଦ ସାଗର ମହାନ୍ତି ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦୈନିକ ଖବରକାଗଜ ପ୍ରମେୟର ସାମ୍ବାଦିକ ପ୍ରହ୍ଲାଦ ସାହୁଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣରେ ପ୍ରହ୍ଲାଦ ସାହୁ ଗୁରୁତର ଆହତ ହୋଇଥିଲେ। ତାଙ୍କ ନାକ ଓ କାନରୁ ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ବାମ ହାତରେ ଆଙ୍ଗୁଠି ଭାଙ୍ଗିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଗୋଷାଣିନୂଆଗାଁ ଥାନା ପୋଲିସ ପହଞ୍ଚି ଆକ୍ରମଣକାରୀ ରମାନନ୍ଦ ସାଗରଙ୍କୁ କାବୁ କରିବା ସହ ଥାନାକୁ ଆଣିଥିଲେ। ଖବର ପାଇ ସହରର ବହୁ ସାମ୍ବାଦିକ ଗୋଷାଣିନୂଆଗାଁ ଥାନାରେ ପହଞ୍ଚିବା ସହ ଘଟଣାର ଦୃଢ଼ ନିନ୍ଦା କରିବା ସହ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
Thank you sir. ଆପଣ ବିହିତ ପଦକ୍ଷେପ।